ବିନ୍ଦୁ ବିନ୍ଦୁ ମିଶିଲେ ସିନ୍ଧୁ ହୁଏ, ଆଉ ସେହି ବିନ୍ଦୁ ରୂପକ ଅବଦାନ ମଧ୍ୟ କୋଉ ଦୁଃଖୀ ମଣିଷର ଝାଉଁଳି ପଡ଼ିଥିବା ହସକୁ ପୁନର୍ଜୀବିତ କରିପାରିଲେ ଆତ୍ମାକୁ ମିଳେ ଅସରନ୍ତି ଶାନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ମାଣିଖମ୍ବ ଅଞ୍ଚଳର ହର ମାଉସୀଙ୍କ କଥା। ହାତରେ ଦୁଇ ପଇସା ନଥିବା ବେଳେ ଦୁଃଖରେ ଦିନ କାଟିବାକୁ ପଡୁଛି ହର ମାଉସୀଙ୍କୁ। ଛୋଟିଆ ପାନ ଦୋକାନ ସହ ଅଳ୍ପ କିଛି ସଉଦା ସାମଗ୍ରୀ ବିକ୍ରି କରି ପେଟ ପୋଷୁଥିଲା ହର ମାଉସୀ। କିନ୍ତୁ କରୋନାର ଏହି ଲକଡାଉନ ସଟଡାଉନ କଟକଣା ପାଇଁ ତାର ଜୀବନ ଓ ଜୀବିକା ହନ୍ତସନ୍ତ ହୋଇଯାଉଛି। ଦୋକାନରେ ବିକ୍ରି ନହେଲେ ଘର ଚଳିବା ବା କେମିତି? ସରକାରୀ ସହାୟତାରେ ଖାଲି ଜରିପାଲ ଖଣ୍ଡେ ମିଳିଛି ମୁଣ୍ଡ ଗୁଞ୍ଜିବାକୁ। ଅନ୍ୟପଟେ ସ୍ଥାନୀୟ ବିଧାୟକଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଛି। ବିଭିନ୍ନ ଗଣମାଧ୍ୟମରେ ଏହି 92 ବର୍ଷୀୟା ବୃଦ୍ଧାଙ୍କ ଦୁଃଖ କାହାଣୀ ଶୁଣିବା ପରେ ବହୁ ବଦାନ୍ୟ ବ୍ୟକ୍ତି ଆଗେଇ ଆସିଛନ୍ତି ହରମାଉସୀଙ୍କୁ ସହାୟତା ଯୋଗାଇବା ପାଇଁ। ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଦ୍ୱାରା ଅର୍ଥ ଏକଜୁଟ କରି ହରମାଉସୀଙ୍କୁ ରାସନ ସାମଗ୍ରୀ ସହ କିଛି ଅର୍ଥରାଶି ମଧ୍ୟ ଯୋଗାଉଛନ୍ତି କିଛି ଲୋକେ ଓ କିଛି ସଂଗଠନ। ଆଶା କରୁଛୁ ଅନ୍ୟମାନେ ମଧ୍ୟ ଉତ୍ସାହିତ ହୋଇ ସ୍ୱଇଚ୍ଛାରେ ଆଗେଇ ଆସିବେ ଏହିଭଳି ଅଭାବୀ ଓ ସ୍ୱାଭିମାନୀ ମଣିଷମାନଙ୍କୁ ସହାୟତା କରିବା ପାଇଁ। ବ୍ୟୁରୋ ରିପୋର୍ଟ, କାଳାନ୍ତର ନ୍ୟୁଜ୍।